କ'ଣ?
ସରସ୍ୱତୀ ଗିରି।
ଆପଣ କେତେ ବର୍ଷ ହେଲା ଘର ପାଇନାହାନ୍ତି?
ହେଇଗଲାଣି 20-25 ବର୍ଷ।
ପଞ୍ଚାୟତ କାହିଁକି ଦେଉନି?
କ'ଣ ପାଇଁ ଦଉନାହିଁ, କେତେ ଥର ଅନୁରୋଧ କଲିଣି, ମୋ କଥା କେହି ଶୁଣୁନାହାନ୍ତି।
ସେ GRS ଆସିକି ଆପଣଙ୍କ ଫଟୋ ଉଠେଇଥିଲେ?
ଆଜ୍ଞା?
ଜଗା ଆସିକି ଉଠେଇଥିଲେ?
ହଁ। ଉଠେଇଥିଲେ ସାର୍।
କେତେ ଦିନ ପୂର୍ବରୁ?
ସେ ହେଇଗଲାଣି 7-8 ମାସ।
ବର୍ତ୍ତମାନ ସୁଦ୍ଧା ଫଳ କିଛି ମିଳିନି?
ନା।
ଖଇରା ବ୍ଲକରେ ଯୋଗ୍ୟ ହିତାଧିକାରୀ ଆବାସ ଯୋଜନାରୁ କେମିତି ବାଦ ପଡ଼ିଛି? ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅଧୀନ କୁପାରୀ ଗ୍ରାମ ପଞ୍ଚାୟତର ଯୋଗ୍ୟ ହିତାଧିକାରୀ ସରସ୍ୱତୀ ଗିରି, ବିଧବା ଆଦିବାସୀ ମହିଳା, ଅନ୍ତ୍ୟୋଦୟ କାର୍ଡ ଥାଇ ପାଇନାହାନ୍ତି ଆବାସ ଯୋଜନା। ଯୋଗ୍ୟ ଥାଇ ବି କିପରି ବାଦ ପଡ଼ିଛନ୍ତି? ବ୍ଲକ ପ୍ରଶାସନର ଅବହେଳା ହେଉଛି ନା ପଞ୍ଚାୟତ ପିଓ ନାମ ଦେଉନାହାନ୍ତି? ଦୁଃଖରେ ଦିନ କାଟୁଛନ୍ତି ଗରିବ ଆଦିବାସୀ ମହିଳା। ଆବାସ ଯୋଜନା ଯୋଗାଇ ଦେବା ପାଇଁ ଅଞ୍ଚଳବାସୀଙ୍କ ଦାବି ହେଉଛି। ବାଲେଶ୍ୱର ଜିଲ୍ଲାରୁ ବ୍ୟୁରୋ ରିପୋର୍ଟ, ଭାରତ ନ୍ୟୁଜ୍।